Hello everyone, welcome to this class. Full mock test 22 discussion କରିବା। Question number 1, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଟ୍ରାଏ କରନ୍ତୁ। ଅଲଣା କଥା ଅର୍ଥ କ'ଣ ହେଇଯିବ? ମୂଲ୍ୟହୀନ କଥା। Option C is your right answer. Choose କରିଛନ୍ତି ସମସ୍ତେ? Next question, question number 2, ଅକଲ ଗୁଡୁମ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅକଲ ଗୁଡୁମ, ଅକଲ ଗୁଡୁମର ଅର୍ଥ କ'ଣ ହେଇଯିବ? ଅକଲ ଗୁଡୁମର ଅର୍ଥ ହେଉଛି which option? Option A, ବୁଦ୍ଧିବଣା ହେବା, ବୁଦ୍ଧିବଣା ହେବା। ନେକ୍ସଟ, ଗୋଟିଏ ଚାଉଳରେ ଗଢ଼ା ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଗୋଟିଏ ଚାଉଳରେ ଗଢ଼ା ଅର୍ଥ କ'ଣ? ଅତି ସୁନ୍ଦର। Option D is your right answer. କପାଳ ଫାଟିବା ଏହି ରୂଢ଼ିର ଅର୍ଥ କ'ଣ? କପାଳ ଫାଟିବା ଅର୍ଥ ହେଉଛି ସର୍ବନାଶ ହେବା। Option C is your right answer. Next, କୁହୁଡ଼ି ପହଁରିବା ଇମ୍ପୋର୍ଟାଣ୍ଟ। କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ? କୁହୁଡ଼ି ପହଁରିବା ଅର୍ଥ ହେଉଛି ବୃଥା ପରିଶ୍ରମ କରିବା। ନେକ୍ସଟ, ବିରାଡ଼ି ଛିଙ୍କିବା କେଉଁ ଅର୍ଥରେ ବ୍ୟବହୃତ? ବିରାଡ଼ି ଛିଙ୍କିବା ଅର୍ଥ କ'ଣ? ଅନୁକୂଳ ବିଗିଡ଼ି ଯିବା। Option D is your right answer. ଉଡ଼ିଗଲା ଚଢ଼େଇର ପର ଗଣିବା ଏହା କେଉଁ ଅର୍ଥରେ ବ୍ୟବହୃତ? ଉଡ଼ିଗଲା ଚଢ଼େଇର ପର ଗଣିବା ଅର୍ଥ ଅତି ବୁଦ୍ଧିମାନ। ନେକ୍ସଟ, ଶୁଦ୍ଧ ଶବ୍ଦ ଲେଖ। ଜ୍ୟେଷ୍ଠର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? କ୍ୱେଶ୍ଚିନ୍ ନମ୍ବର 8, ଜ୍ୟେଷ୍ଠର ଶୁଦ୍ଧ ଶବ୍ଦ ହେଇଯିବ ଅପସନ୍ ଏ, ଜ୍ୟେଷ୍ଠ। ଠିକ ଅଛି। ନେକ୍ସଟ, ନିରଦର ଶୁଦ୍ଧ ଶବ୍ଦଟି କ'ଣ ହବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 9, ନିରଦ। ଠିକ ଅଛି, option A is your right answer. ଶୁଦ୍ଧ ଶବ୍ଦଟି ଲେଖିବା ସାହସ, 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 ସାହସ। Which option is your right answer? ସାହସ ହେଇଯିବ ଆପଣଙ୍କର ଶୁଦ୍ଧ ଶବ୍ଦ। ନେକ୍ସଟ, ରବୀନ୍ଦ୍ରର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ରବୀନ୍ଦ୍ର, ରବୀନ୍ଦ୍ର ହେଇଯିବ right answer. Rabindra, option A is your right answer. ମିନତୀର ଶୁଦ୍ଧ ଶବ୍ଦଟି କ'ଣ ହବ କୁହନ୍ତୁ? ମିନତୀର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ମିନତୀ। Option B is your right answer. Next, ଜଗତ ଯୁକ୍ତ ଈଶ୍ୱର ଏହାକୁ ସନ୍ଧି କଲେ କ'ଣ ହବ? ଜଗତ ଯୁକ୍ତ ଈଶ୍ୱର, ଏଠି କ'ଣ ଅଛି? ଜଗତ ଯୁକ୍ତ ଦୀର୍ଘ ଅଛି, ଜଗଦୀଶ୍ୱର। ଅପସନ ଘ is your right answer. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଗିକ ଶବ୍ଦ? ଯୌଗିକ ଶବ୍ଦ କେଉଁଟା? ପାଟି, ଗଛ, ଘର, ହଳିଆ। ହଳିଆ ହେଇଯିବ ଏକ ଯୌଗିକ ଶବ୍ଦ। ମୟୂର ଶବ୍ଦର ପ୍ରତିଶବ୍ଦ କେଉଁ ଗୁଡ଼ିକ? ମୟୂର ଶବ୍ଦର ପ୍ରତିଶବ୍ଦ କ'ଣ ହେଇଯିବ? ଅପସନ ଖ, ଶିଖି, କେଲି, କଳାପି ହେଇଯିବ ମୟୂର ଶବ୍ଦର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16, ଶୁଦ୍ଧ ବନାନଟି ବାଛ। ଶୁଦ୍ଧ ବନାନଟି କ'ଣ ହେଇଯିବ? ଯାଜ୍ଞସେନୀ କେମିତି ଲେଖାଯିବ? ଯାଜ୍ଞସେନୀ, ଅପସନ ଖ is your right answer, Yajnaseni. Question number 17, ଋଣଗ୍ରସ୍ତର ଶୁଦ୍ଧ ଶବ୍ଦଟି କ'ଣ ହବ? ଋଣଗ୍ରସ୍ତ, ଋଣଗ୍ରସ୍ତ ହେଇଯିବ। ଅପସନ କ is your right answer. Question number 18, ଶୁଦ୍ଧ ବନାନଟି ବାଛିବା। ସାମ୍ନାସିକ, ସାମ୍ନାସିକ ହେଇଯିବ ମୂର୍ଧନ୍ୟ ଷ। ଅପସନ ଗ is your right answer, ସାମ୍ନାସିକ ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଗିକ ଶବ୍ଦ? ଓକେ, ରିପିଟ୍ ଅଛି କ୍ୱେଶ୍ଚିନ୍। ହଳିଆ ହେଇଯିବ ଏକ ଯୌଗିକ ଶବ୍ଦ। ଓକେ, ଓଡ଼ିଆର ଏହା ଥିଲା 20 କ୍ୱେଶ୍ଚିନ୍ସ, ଇଜି କ୍ୱେଶ୍ଚିନ୍ସ ଥିଲା। ନେକ୍ସଟ ପାର୍ଟକୁ ଯିବା। କ୍ୱେଶ୍ଚିନ୍ ନମ୍ବର 21 to 40 ଇଂଲିଶର କ୍ୱେଶ୍ଚିନ୍ ରହିଛି, ଟ୍ରାଏ କରନ୍ତୁ। I have no sympathy dash the criminal. ଏଇଠି ଆପଣ କେଉଁ ପ୍ରେପୋଜିସନଟି ୟୁଜ୍ କରିବେ ସୋ that ଗୋଟେ ଆପ୍ରୋପ୍ରିଏଟ୍ ଆପଣଙ୍କୁ ମିନିଂ ଆସିବ? I have no sympathy with, for, to, about. About ତ ହବନି, because ଦେଖନ୍ତୁ ଏବାଉଟ୍ କୌଣସି ଏକ ବିଷୟକୁ ନେଇକି ଆପଣ କହନ୍ତି ଏବାଉଟ୍। ଟୁ, ଟୁ ବି ଏଇଠି କ'ଣ ଆପ୍ରୋପ୍ରିଏଟ୍ ଲାଗୁନି। ୱିଥ୍ ମାନେ କ'ଣ? ଗୋଟେ ଏଲଙ୍ଗ ୱିଥ୍, ଏକମ୍ପାନୀ, ସହିତ ସେନ୍ସରେ, ତ ଏଇଟା ବି ଆସୁନି। I have no sympathy for ହେଇଯିବ ରାଇଟ୍ ଆନ୍ସର ଆପଣଙ୍କର, ଫର୍ the criminal. For ମାନେ କ'ଣ? That is we can say ଜଣଙ୍କ ପାଇଁ, ଜଣଙ୍କ ସକାଶେ ସେନ୍ସରେ। ଠିକ ଅଛି। I have no sympathy, ତ ଏଠି have ଟା କୋଉ verb? That is a Possessive. Okay, I have no sympathy, ମୋର କୌଣସି ଅନୁକମ୍ପା ନାହିଁ। କାହା ସକାଶେ? କ୍ରିମିନାଲ ସକାଶେ, ଯେଉଁମାନେ ଦୋଷୀ ସେମାନଙ୍କ ସକାଶେ। I have no sympathy, ବୁଝିହେଲା? ସେଇ ସେନ୍ସରେ କୁହାଯାଇଛି। Next, the train was passing dash a dark tunnel. Through, under, in, by. Which option ହେଇଯିବ right answer? It means ଗୋଟିଏ ଟନେଲ ଅଛି, ଏଇଟା ହେଉଛି ଗୋଟିଏ ଟନେଲ, ତ ଏପଟେ ଟ୍ରେନ୍ ପାସ୍ କରୁଛି। ଓକେ, ତ ଏଇଟା ହେଉଛି ଗୋଟେ କମ୍ପ୍ଲିଟ୍ ଟନେଲ। ଦେନ୍ ଏଇପଟେ କ'ଣ ହବ? ଟ୍ରେନ୍ ଆଉଟ୍ ହବ। ମତେ କୁହନ୍ତୁ, ଏଇଠି ବାଇ ଯଦି ଆମେ ୟୁଜ୍ କରିବା, ଜେନେରାଲି ବାଇ ଗୋଟେ ପ୍ରେପୋଜିସନ୍ ୟୁଜ୍ କରାଯାଏ ଟାଇମ୍ ଆଉ ଟ୍ରାଭେଲ ସେନ୍ସରେ। ଓକେ, ଇନ୍ କେତେବେଳେ ୟୁଜ୍ ହବ? ଗୋଟେ ଏନକ୍ଲୋଜଡ ଅର୍ ଏମର୍ସଡ ସରଫେସ୍ ସେନ୍ସରେ। ଓକେ, ଅଣ୍ଡର ମାନେ କ'ଣ? ଅଣ୍ଡର ମାନେ that is visible and କୌଣସି ଏକ ୟାର ଉପରେ କୌଣସି ଏକ ବସ୍ତୁ ବା ପଦାର୍ଥ ଅର୍ ଥିଙ୍ଗସ୍ ରହିବ। ଥ୍ରୋ ମାନେ କ'ଣ? ଯେହେତୁ ଟ୍ରେନଟା କ'ଣ କରୁଛି? ପାସ୍ କରୁଛି। It means କ'ଣ? ଗୋଟିଏ ଜରିଆ ଦେଇ ପାସ୍ କରିବ। ଯେମିତି ଗୋଟେ ପାଣି ଆପଣଙ୍କର ପାଇପ୍ ଦେଇ ଆସୁଛି, ମାନେ କ'ଣ କରୁଛି? ପାଇପ୍ ପାଣିଟା ପାସ୍ କରୁଛି ପାଇପ୍ ଦେଇକି। ଆପଣଙ୍କର ୱାଇର ଜରିଆରେ କରେଣ୍ଟ ପାସ୍ କରୁଛି, ମାନେ କ'ଣ ସେଇଟା ମୁଭ୍ କରୁଛି। ସେଇଟା କ'ଣ ମୁଭ୍ କରୁଛି, ମାନେ ମୁଭିଂ ହେଉଛି। ଗୋଟେ ଜିନିଷ ମୁଭିଂ ହେଉଛି ମାନେ ତ ଜରିଆରେ ହେଇଯିବ right answer. Option A is your right answer. The train was passing through a dark tunnel is your right answer. Next question number 23. Tell them not to make dash noise. Tell them, verb ପରେ ଆସିଲା objective case. Not to make a noise is your right answer. Next, it is dash one day cricket match. ଏଇଠି ଦେଖନ୍ତୁ, ଏଇଠି ଓ ଅଛି ମାନେ କ'ଣ? ଏନ୍ ହବ, right? Option B is your wrong answer. ଏଇଠି ଏନ୍ ହବ ନାହିଁ। କାହିଁକି ଦେଖନ୍ତୁ, because always ଆପଣ article a or an plus singular countable noun ପାଇଁ ୟୁଜ୍ କରନ୍ତି। It is what question କଲେ କ'ଣ ଆସୁଛି? କ୍ରିକେଟ ଆସୁଛି। It is a cricket match. ତ ଏଇଠି କ'ଣ ହେଇଯିବ? ଏଇ କ୍ରିକେଟ ଅନୁସାରେ ଏଇଟା ହେଉଛି ଆପଣଙ୍କର ସିଙ୍ଗୁଲାର କାଉଣ୍ଟେବଲ ନାଉନ୍। ଓକେ, ଏଇ କ୍ରିକେଟ ଅନୁସାରେ ଆପଣଙ୍କୁ ଏଇଠି ଭର୍ବ ୟୁଜ୍ କରିବାର ଅଛି। It is a cricket match and ଏହି କ୍ରିକେଟ ମ୍ୟାଚଟା ୱାନ୍ ଡେ ଫର୍ମାଟର ଅଟେ। That's why option A is your right answer. Okay, it is a cricket match. Clear? ବୁଝିହେଲା? ତ ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ। It is a cricket match, it is a one day cricket match. ତ ୱାନ୍ ଡେଟା ମଧ୍ୟ ସେଇ nothing but adjective. Next question number 25. One of my desires are to become a doctor. କେଉଁ ପାର୍ଟରେ ଏରର ଅଛି କୁହନ୍ତୁ? One of my desires are to become a doctor, ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? One of my desires, of ହେଉଛି that is preposition. Preposition ପରେ ଯାହା ଆସିବ ସେଇଟା ହେଉଛି ଅବଜେକ୍ଟିଭ କେସ୍ ଏବଂ ପ୍ରେପୋଜିସନ୍ ପୂର୍ବରୁ ଯାହା ଅଛି ସେଇଟା ହେଉଛି ଆପଣଙ୍କର ସବଜେକ୍ଟିଭ କେସ୍। ଆଣ୍ଡ ଅଲୱେଜ ଗୋଟେ ଭର୍ବ ଆସିବ ସବଜେକ୍ଟିଭ କେସ୍ ଅନୁସାରେ। ଏଇଠି ୱାନ୍ ହେଉଛି that is singular subject, ତ ଭର୍ବ ବି କ'ଣ ହବ? ସିଙ୍ଗୁଲାର ହବ, ମିନ୍ସ that is is ହେଇଯିବ ଏଇଠି ଆପଣଙ୍କର appropriate. Is to become a doctor, option B ପାର୍ଟରେ ଥିଲା error. We dash lunch when you telephoned. Was having, having, had, are having. Having ଟା ଆପଣ ୟୁଜ୍ କରନ୍ତି ଜେନେରାଲି ଗୋଟେ ଏନ୍ଜୟମେଣ୍ଟ ସେନ୍ସରେ ଅର୍ ଫୁଡ, ଠିକ ଅଛି, ଅର୍ ଡ୍ରିଙ୍କିଂ ସେନ୍ସରେ। ଇଟିଂ ଆଣ୍ଡ ଡ୍ରିଙ୍କିଂ ଆପଣ କହିପାରିବେ। ହେଭିଂ ଗୋଟେ ୱାର୍ଡ ୟୁଜ୍ କରାଯାଏ, ଯେମିତି ମୁଁ କହିବି "I am eating my dinner." Okay, ତ ୟାଠୁ ଆପ୍ରୋପ୍ରିଏଟ୍ ହବ "I am having my dinner." Okay, I am drinking water, I am having water ଟା appropriate ହବ। ଓକେ, ଏଣ୍ଡ ଆପଣ ଜାଣିଥିବେ ଡ୍ରିଙ୍କିଂ ୱାଟର କେବେ ବି ହବ ନାହିଁ, ଠିକ ଅଛି, ବଟ୍ କୁହାଯାଏ ଏମିତି ଆମର that is spoken ଇଂଲିଶରେ ଏଇଟା ଆପ୍ରୋପ୍ରିଏଟ୍, ଠିକ ଅଛି, ବଟ୍ ରିଟନ୍ ଇଂଲିଶରେ ଯଦି ଆମେ କରେକ୍ଟ ଏରର ପଏଣ୍ଟ ଅଫ ଭ୍ୟୁରୁ ଦେଖିବା, ତାହେଲେ ଡ୍ରିଙ୍କିଂ ୱାଟର ହବ ନାହିଁ। ଦେଖନ୍ତୁ, ଡ୍ରିଙ୍କିଂ ୱାଟର ହବ ନାହିଁ। କାହିଁକି ହବ ନାହିଁ? ଦେଖନ୍ତୁ, ଏଇଟାକୁ କୁହାଯିବ ଡ୍ରିଙ୍କେବଲ ୱାଟର, ଡ୍ରିଙ୍କେବଲ ୱାଟର କୁହାଯିବ। ଏହାର ଲଜିକଟା କ'ଣ? ଗ୍ରାମାଟିକାଲ ଫଙ୍କସନ କ'ଣ? ୱାଟର ହେଉଛି ଗୋଟିଏ that is uncountable noun. Uncountable noun ମାନେ ୱାଟରକୁ ପ୍ଲୁରାଲ କରାଯାଇ ପାରିବ ନାହିଁ। ତ ୟା ପୂର୍ବରୁ ଯାହା ଆସିବ that is କ'ଣ?
ଗୋଟେ ଏଟ୍ରିବ୍ୟୁଟ୍ ସେନ୍ସରେ ଆସିବ। ଏଟ୍ରିବ୍ୟୁଟ୍ ଯାହାକୁ ଆପଣ କହନ୍ତି ଏଡଜେକ୍ଟିଭ। ମତେ କୁହନ୍ତୁ, ଡ୍ରିଙ୍କିଂ ଭର୍ବ ଆଇଏନଜି ଫର୍ମରେ ଅଛି। ଓକେ, ତ ଏଇଟା ଯେତେବେଳେ ଭର୍ବ ଆଇଏନଜି ଫର୍ମରେ ଅଛି, ମିନ୍ସ ଏଇଟା ଗୋଟେ ଭର୍ବ ନୁହଁ, ଭର୍ବ ନୁହଁ, ଭର୍ବ ଆଇଏନଜି ଫର୍ମ। ଏଇଟା ବି ଗୋଟେ ଏଡଜେକ୍ଟିଭ ହେଇପାରିବ, ଏଇଟା ଗୋଟେ ନାଉନ୍ ମଧ୍ୟ ହେଇପାରିବ। କ'ଣ? ଏଇଟା ଗୋଟେ ଏଡଜେକ୍ଟିଭ ବି ହେଇପାରିବ, ନାଉନ୍ ବି ହେଇପାରିବ। କେତେବେଳେ ଏଡଜେକ୍ଟିଭ ହବ, କେତେବେଳେ ନାଉନ୍? ଯେତେବେଳେ ନାଉନ୍ ହଉଛି, ସେଇଟା ହଉଛି ଗୋଟେ ଜେରଣ୍ଡ। ଏଇଟା ହଉଛି ଗୋଟେ ଜେରଣ୍ଡ। ଏଡଜେକ୍ଟିଭ ମାନେ କ'ଣ ଆପଣ ଜାଣିଥିବେ, that is present participle. Okay, it is a burning house ଯେମିତି ଆପଣ କହନ୍ତି, it is a burning house, it is a burnt house, ମାନେ ଭର୍ବ ଆଇଏନଜି ଆଣ୍ଡ ଭର୍ବର ଥାର୍ଡ ଫର୍ମ ବିଷୟରେ ଆପଣଙ୍କୁ ୟାର କନସେପ୍ଟ କ୍ଲାସରେ କହିଥିଲି। ଏଇଟା ଗୋଟେ ନାଉନ୍ ଭାବରେ ବି କାମ କରୁଛି ଆଣ୍ଡ ଗୋଟେ ଏଡଜେକ୍ଟିଭ ଭାବରେ ବି କାମ କରୁଛି। ଓକେ, ତ ଏଠି କ'ଣ? It is a burning house ମାନେ ଘରଟା ଜଳୁଥିବାର ଘରଟା, ବର୍ଣ୍ଟ ହାଉସ୍ ମାନେ ଅଲରେଡି ଜଳିକି ଘରଟା କ'ଣ ହେଇଯାଇଛି? ଛାରଖାର ହେଇଯାଇଛି, ମାନେ ଅଲରେଡି ଜଳି ଯାଇଛି ସେଇ ସେନ୍ସରେ। ତ ଏଇଠି କାହିଁକି ଭର୍ବ ଆଇଏନଜି ହବନି? Because ଏଇଠି ଡ୍ରିଙ୍କିଂଟା ଗୋଟିଏ ଏଗେନ୍ ଗୋଟେ ନାଉନ୍ ସେନ୍ସ କ୍ୟାରି କରୁଛି। ଓକେ, that's Y ସାଇମଲ୍ଟେନିୟସଲି ଗୋଟେ ଫ୍ରେଜରେ ଆପଣ ଡୁଆଲିଟିକୁ ୟୁଜ୍ କରିପାରିବେ ନାହିଁ। ତ ଏଇଠି ଡ୍ରିଙ୍କେବଲଟା ଏପ୍ରୋପ୍ରିଏଟ୍ ହେଇଯିବ, ଡ୍ରିଙ୍କେବଲ ୱାଟର that's Y କୁହାଯାଏ। ଓକେ, ତ ସେଇ ସେନ୍ସରେ କିଛି ଏମିତି ମାନେ ସୁପରଫ୍ଲସ୍ ଆକ୍ଟିଭିଟି ଥାଏ, ଆପଣ ନାଉନର କ୍ଲାସରେ ଏସବୁ ଗୁଡ଼ାକ ବୁଝିଛନ୍ତି। We dash lunch when you telephone. You telephone ମାନେ ଭର୍ବର ସେକେଣ୍ଡ ଫର୍ମରେ ଅଛି, ତ ଏଇଟା ମଧ୍ୟ କ'ଣ ରହିବ? ଭର୍ବର ମାନେ ପାଷ୍ଟ ଫର୍ମରେ ହିଁ ରହିବ। We were having, we ହେଉଛି ପ୍ଲୁରାଲ, that's Y was ହବନି, ପ୍ରେଜେଣ୍ଟ ଆସିବନି, ହେଡ୍ ଲଞ୍ଚ ହବନି, that is we were having lunch ମାନେ that is past ର continue tense, past ର continue tense. When you telephone is your right answer. Okay, option B is your right answer. Next, either of the roads lead to the park. Try କରନ୍ତୁ, ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର ଅଛି। ଆପଣ କନସେପ୍ଟ ଶିଖନ୍ତୁ, ଆପଣ ଫଙ୍କସନକୁ ଶିଖନ୍ତୁ। କ'ଣ କହିଛି ଏଇଠି? ଅଫ୍ ହେଉଛି ସେଣ୍ଟେନ୍ସର ପ୍ରିପୋଜିସନ। ପ୍ରିପୋଜିସନ ପରେ କ'ଣ ଆସିବ କୁହନ୍ତୁ ମୋତେ? Objective case. And କେବେ ମଧ୍ୟ ଅବଜେକ୍ଟିଭ କେସ୍ ଏକର୍ଡିଂ ଭର୍ବ ଆସେ ନାହିଁ। ଦେନ୍ ଭର୍ବଟା କାହା ଏକର୍ଡିଂ ଆସୁଛି? Subjective case. ତ subjective case, either of the roads ମାନେ ରୋଡ୍ସରୁ ଏଇଦର ମିନ୍ସ ୟାର ମିନିଂଟା ଆସୁଛି ଯେକୌଣସି ଗୋଟିଏ ସେନ୍ସରେ, ମାନେ that is singular. ତ ଏଠି କ'ଣ ହେଇଯିବ? ଭର୍ବ ବି ସିଙ୍ଗୁଲାର ହବାର ଅଛି, ଲିଡ୍ସ ହବ। କାହିଁକି? Because present ସିମ୍ପଲର ଷ୍ଟ୍ରକ୍ଚର ଅନୁସାରେ ଯଦି ଆପଣଙ୍କ ସବଜେକ୍ଟ ସିଙ୍ଗୁଲାର, ଦେନ୍ ଭର୍ବ ମଧ୍ୟ କ'ଣ ରହିବ? ସିଙ୍ଗୁଲାର ରହିବ। ମୁଁ ଆପଣଙ୍କୁ କହିଥିଲି ଗୋଟା ହେଉଛି ପ୍ଲୁରାଲ ଭର୍ବ, ବଟ୍ ଗୋଜ୍ ହେଇଯିବ ଆପଣଙ୍କର ସିଙ୍ଗୁଲାର ଭର୍ବ। ପ୍ଲେ ହେଇଯିବ ଆପଣଙ୍କର ପ୍ଲୁରାଲ ଭର୍ବ, ପ୍ଲେଜ୍ ହେଇଯିବ କ'ଣ ଆପଣଙ୍କର? That is singular verb. ବୁଝିପାରୁଛନ୍ତି? ଡୁ ହେଉଛି ପ୍ଲୁରାଲ ଭର୍ବ, ଡଜ୍ ହେଇଯିବ that is singular verb. Okay, ତ ସେଇ ସେନ୍ସ ଅନୁସାରେ ଅପସନ୍ ବି ପାର୍ଟରେ ଥିଲା ଏରର, ଏଇଠି ଲିଡ୍ସ ହବ। ଓକେ, ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 28 କ'ଣ କହିଛି ଏଇଠି? We completed our task before sunset. We have completed our task before sunset. We complete our task before sunset. We had completed our task before sunset. Okay, question number 28 ରେ ଆପଣଙ୍କୁ କରେକ୍ଟ ସେଣ୍ଟେନ୍ସ କୁ ଚୁଜ୍ କରିବାର ଅଛି। କରେକ୍ଟ ସେଣ୍ଟେନ୍ସ ଚୁଜ୍ କରନ୍ତୁ। We had completed our task before sunset. Option D ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। କାହିଁକି ହବ? ଆପଣ ଆଫ୍ଟର ଭର୍ସେସ୍ ବିଫୋର ର କନସେପ୍ଟ ଶୁଣିଥିବେ। ତ ବିଫୋର ଆସୁଛି ମାନେ ୟା ପୂର୍ବରୁ କ'ଣ ଆସିବ? That is head ସହିତ ଭର୍ବର ଥାର୍ଡ ଫର୍ମ। ଆଫ୍ଟର ପରେ ଆସିବ ହେଡ୍ ସହିତ ଭର୍ବର ଥାର୍ଡ ଫର୍ମ। ଏଇଠି ଆସିବ ଆପଣଙ୍କର ଭର୍ବର ସେକେଣ୍ଡ ଫର୍ମ, ଏଇଠି ଭର୍ବର ସେକେଣ୍ଡ ଫର୍ମ। କ୍ଲିୟର? ଏଇଟା ହେଉଛି ଆପଣଙ୍କର ଟେନ୍ସର କନସେପ୍ଟ। କ୍ଲିୟର? ମୁଁ ଟେନ୍ସର କ୍ଲାସରେ ମଧ୍ୟ କହିଛି। ସେଇ ସେନ୍ସ ଅନୁସାରେ we had completed our task before sunset ହେଇଯିବ ଏହାର right answer. Next question number 29, I cannot accept your offer. ତ ଏହାର ପେସିଭ ଭଏସଟି କ'ଣ ହେଇଯିବ? Your offer cannot be accepted. I ର ଅବଜେକ୍ଟିଭ କେସ୍ ହେଇଯିବ ମି। କାହିଁକି ହଉଛି? Because ଦେଖନ୍ତୁ, ବାଇ ହଉଛି ଗୋଟେ ପ୍ରେପୋଜିସନ। ବାରମ୍ବାର କହୁଛି, ପ୍ରେପୋଜିସନ ପରେ ଅବଜେକ୍ଟିଭ କେସ୍ ଆସିବ। That's Y ଆଇଟା ମି ରେ କନଭର୍ଟ ହଉଛି। Okay, next, they will inform the police. ଦେଟା କ'ଣ ହେଇଯିବ? ଦେମ୍ ହେଇଯିବ। ବିଲ୍ ଅଛି ମାନେ ବିଲ୍ ବି ହେଇଯିବ। The police, they will inform whom? The police. Whom question କରିବାରୁ ପୋଲିସ ଆସିଲା, ମାନେ that is objective case.
ଅବଜେକ୍ଟିଭ କେସ୍ଟା ସବଜେକ୍ଟିଭ କେସ୍ରେ ଆଣିବା। The police will be informed, always verb ର third form, by, then ଏହାପରେ their objective case then. Next, he said she has been reading for 2 hours. ତ ଏହାର narration ଟି କ'ଣ ହବ ଟ୍ରାଏ କରନ୍ତୁ। Question number 31, ଏହାର narration କ'ଣ ହେଇଯିବ? He said that she had been reading for 2 hours. Okay, he said that she had been reading for 2 hours. Next, he said God is one, that is universal fact. ସେଇ ଅନୁସାରେ he said that God is one ହିଁ ରହିଯିବ। Dash I come in, ଆପଣ ପରମିଶନ ଦବା କିମ୍ବା ପରମିଶନ ନବା ସେନ୍ସରେ ମୋଡାଲ ଭର୍ବ ମେ କୁ ୟୁଜ କରନ୍ତି। May I come in? Next, dash you play with us. Future ର ଆକ୍ସନ ପାଇଁ ଆପଣ ବିଲ୍ ୟୁଜ କରନ୍ତି। Will you play with us? I would rather have a copy, I would rather have a cough, I would rather have a copy dash a book. ମାନେ କ'ଣ ହେଇଯିବ ଏଠି? ରଦର ସହିତ ଆପଣ ଏଠି ୟୁଜ କରନ୍ତି ରାଦର ଦେନ୍, THAN, ଠିକ ଅଛି, ଗୋଟେ କମ୍ପାରିଜନ ସେନ୍ସରେ, THEN ହବନି। ଓକେ, ଏଠି ଆପଣ ଅପସନ ବି ହେଇଯିବ ଏଠି ଆପଣଙ୍କ right answer. Next, she is wise but timid. ଏଠି ବଟ୍ ଆସିଯିବ ଗୋଟେ କଣ୍ଟ୍ରାଡିକ୍ଟ ସେନ୍ସରେ। Next, he is a fluent speaker. ସେ ଜଣେ ସ୍ପିକର ଅଟନ୍ତି। ସ୍ପିକର ହେଉଛି ନାଉନ୍। ସେ ସ୍ପିକରଟା କେମିତି? ଫ୍ଲୁଏଣ୍ଟ, ମାନେ ସ୍ପିକରର ଏଡଜେକ୍ଟିଭ ବା ସ୍ପିକରର ଗୋଟେ ଆଟ୍ରିବ୍ୟୁଟ ହେଉଛି ଫ୍ଲୁଏଣ୍ଟ, ତ ଏଇଟା ହେଇଯିବ ଏଡଜେକ୍ଟିଭ। ଓକେ, ଯେକୌଣସି ନାଉନ୍ ପୂର୍ବରୁ ଆସୁଥିବା ଆଟ୍ରିବ୍ୟୁଟକୁ କୁହାଯିବ ଏଡଜେକ୍ଟିଭ। ଏ ନାଉନ୍ ପରେ ଆସୁଥିବା କିଛି ପ୍ରେଡିକେଟିଭକୁ ମଧ୍ୟ କୁହାଯିବ ଏଡଜେକ୍ଟିଭ। ଯେମିତି ମୁଁ କହିବି "This is a blue pen." Pen ହେଉଛି ନାଉନ୍, ୟା ପୂର୍ବରୁ ବ୍ଲୁ ଆସିଲା, that is adjective. ମୁଁ କହିବି "This pen is blue." ତ ପେନ୍ ଆସିଲା, ଏ ପେନ୍ଟା କେମିତି ବ୍ଲୁ, ଏଇଟା ମଧ୍ୟ ଗୋଟେ ଏଡଜେକ୍ଟିଭ। ଆଣ୍ଡ ପେନ୍ ପୂର୍ବରୁ this ଆସିଲା, that is demonstrative adjective. ବୁଝିଗଲା? Next, this is your book, that is adjective, and B is your right answer. Next, hardly did I start reading dash my friend come. Hardly ସହିତ ଆପଣ when use କରନ୍ତି। Hardly did I start reading when my friend come. He did not qualify dash the job. He did not qualify for the job. Option A is your right answer. Clear? English ର questions କରି ହଉଛି, okay, because English ରେ ଆପଣ ଭଲ ସ୍କୋର କରିପାରିବେ। Okay, English most important chapter. ଏଥିରେ ଆପଣ 20 କ୍ୱେଶ୍ଚିନ୍ରୁ ଇଜିଲି ଆପଣ 15 15 ପ୍ଲସ୍ ରଖିପାରିବେ, because ଆପଣଙ୍କର ଏଥିରେ ପେସେଜ ମଧ୍ୟ ଇନକ୍ଲୁଡ ରହିବ, right? Next, question number 41 try କରନ୍ତୁ। Aluminium Park of Odisha, GK ର question, situated in which district? Aluminium Park ଆପଣଙ୍କର ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ଲୋକେଟେଡ୍ ଅଟେ। Next, Chipilima hydro electric project situated in which district of Odisha? Chipilima hydro electric project Sambalpur ଡିଷ୍ଟ୍ରିକ୍ଟରେ located ଅଟେ। When did Mahatma Gandhi visit Odisha? Mahatma Gandhi 1921 ମସିହାରେ ଓଡ଼ିଶାକୁ ଭିଜିଟ୍ କରିଥିଲେ। Which of the following river originates as well as ends in the territory of India? ଭାରତରେ ହିଁ ଉତ୍ପତ୍ତି ହେଇଛି ଏବଂ ଏହାର ଏଣ୍ଡ ପଏଣ୍ଟଟା ମଧ୍ୟ କ'ଣ ଭାରତରେ। ଚମ୍ବଲ ରିଭର, ଚମ୍ବଲ ହେଇଯିବ right answer. Which of the following river is known as ଦକ୍ଷିଣ ଗଙ୍ଗା? ଦକ୍ଷିଣ ଗଙ୍ଗା ହେଉଛି ଆପଣଙ୍କର ଗୋଦାବରୀ, ଠିକ ଅଛି, ଦୀର୍ଘତମ ନଦୀ। Next, which of the following states of the India does not share boundary with Myanmar? Myanmar ସହିତ ବାଉଣ୍ଡ୍ରି ସେୟାର କରିନାହିଁ। Arunachal Pradesh, Manipur, Nagaland, Assam is your right answer. Next, how many fundamental duties are there in the Constitution of India? ଆପଣଙ୍କର 11ଟି ଫଣ୍ଡାମେଣ୍ଟାଲ କ'ଣ ରହିଛି? ଡ୍ୟୁଟି ରହିଛି। ଯେମିତି ଆପଣଙ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ସ ପ୍ରୋଭାଇଡ କରାଯାଇଛି, ସେମିତି you have some responsibility towards your nation, means ଆପଣଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି, ମୌଳିକ କର୍ତ୍ତବ୍ୟ ରହିଛି। Okay. In which year did the parliament adopt Indian Constitution? Adopt କରାଯାଇଥିଲା 1949ରେ। Next, the Indian Parliament consist of, ଆପଣ ଜାଣିଛନ୍ତି ଦୁଇଟି ସଦନ ରହିଛି, ଗୋଟିଏ ହେଉଛି ପ୍ରେସିଡେଣ୍ଟ ଆଣ୍ଡ ଦୁଇଟି ସଦନ ରାଜ୍ୟସଭା ଏବଂ ଲୋକସଭା, upper house and lower house. Next, who will decide the office of prophet? Union Parliament. Next, On which date Global Family Day celebrate annually? Global Family Day କୁ celebrate କରାଯାଏ 1st January କୁ। Which state has earned the title of India's petro capital? ଭାରତର ପେଟ୍ରୋ କ୍ୟାପିଟାଲ ହେଉଛି ଗୁଜରାଟ। Option B is your right answer. Which one of the following is the highest peak in Aravalli range ର highest peak ହେଉଛି ଗୁରୁ ଶିଖର, ମନେ ରଖନ୍ତୁ। Nainital Lake is situated in which of the following states or union territory? Nainital Lake ଏଟା ଆପଣଙ୍କର ଉତ୍ତରାଖଣ୍ଡରେ ଲୋକେଟେଡ୍ ଅଟେ। Okay, next, Lionel Messi, the famous football player, belongs to which country? Lionel Messi ଆର୍ଜେଣ୍ଟିନାରୁ belong କରନ୍ତି। After Kalinga War, Kalinga become the fifth province of the Mauryan Empire. Next, when did Supreme Court of India came to existence? Supreme Court ହେଇଯିବ ଆପଣଙ୍କ 1950 ରେ। Next, who is the founder of the Mughal Empire? Mughal Empire ର founder ହେଉଛନ୍ତି ବାବର। Next, who got 31st Eklavya Puraskar in Odisha? ଓଡ଼ିଶାରେ 31ତମ ଏକଲବ୍ୟ ପୁରସ୍କାର କିଏ ପାଇଛନ୍ତି? ଦେବିକା ପାତ୍ର। Option D is your right answer. Where was the Utkal Sabha founded in 1882 ରେ? 1882 ମସିହାରେ ଉତ୍କଳ ସଭା ଆପଣଙ୍କର କଟକ ଠାରେ ପ୍ରତିଷ୍ଠା ହୋଇଥିଲା। ଓକେ, ନେକ୍ସଟ ଯିବା, ମ୍ୟାଥର କ୍ୱେଶ୍ଚିନ୍ସ ରହିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ମ୍ୟାଥର ଟ୍ରାଏ କରିବା। କ୍ଲିୟର? ଚାଲନ୍ତୁ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ମ୍ୟାଥର କ୍ୱେଶ୍ଚିନ୍ 61, ଶୀଘ୍ର ଶୀଘ୍ର ଟିକେ କରିବା। By what greatest number will 2249, 8227 and 756 be divided to leave remainder 8, 10, 9 respectively? ମାନେ କଣ କହୁଛି ପ୍ରଶ୍ନ? By what greatest number will be divided? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ସମସ୍ତଙ୍କୁ ଯେତେବେଳେ ଆପଣ ଡିଭାଇଡ କରିବେ ତାହେଲେ ଭାଗଶେଷ ରହିଯିବ ଯଥାକ୍ରମେ 8, 10 ଏବଂ 9। 2249ରେ ଯେତେବେଳେ ଆପଣ ଡିଭାଇଡ କରୁଛନ୍ତି 8 ରହୁଛି ଭାଗଶେଷ, ମାନେ କେତେ? 2241। ଦେନ୍ 8227ରେ ଯେତେବେଳେ କରିବେ that is 10 ରହିଯିବ ଭାଗଶେଷ, ସେଇଟା ହେଇଯିବ ଆପଣଙ୍କର 8217। And 756ରେ ଯେତେବେଳେ ଡିଭାଇଡ କରାଯିବ that is 9 ରହିଯିବ ଭାଗଶେଷ, 9 ରହିଯିବ ମାନେ କେତେ? That is 747 ଆସିବ। Then 2241, 8217 and 747 ର HCF ଟା କୁହନ୍ତୁ, ହାଇଏଷ୍ଟ କମନ ଫ୍ୟାକ୍ଟର କେତେ ଆସିବ? HCF ବାହାର କରନ୍ତୁ, ହାଇଏଷ୍ଟ କମନ ଫ୍ୟାକ୍ଟର ଯାହା ଆସିବ that is your right answer. 747 ଆସିବ ଏହାର ହାଇଏଷ୍ଟ କମନ ଫ୍ୟାକ୍ଟର। ତାହେଲେ ଗ୍ରେଟେଷ୍ଟ ନମ୍ବରଟା ହେଇଯିବ ଆପଣଙ୍କର 747 is your right answer. ବୁଝିହେଲା? କରିହେବ। ଏଇ ଟାଇପ୍ କ୍ୱେଶ୍ଚିନ୍ ଆସିବ ଯଦି ନମ୍ବର ସିଷ୍ଟମର କ୍ୱେଶ୍ଚିନ୍ ରହୁଛି। Next question number 62. When all the students of school are made to stand in lines to form a square, less than 10 students are left surplus. ମାନେ ଅତିରିକ୍ତ 10 ଜଣରୁ କମ୍ ଛାତ୍ର କଣ ହେଲେ ରହିଗଲେ, ଅତିରିକ୍ତ ମାନେ ଏକ୍ସଟ୍ରା ରହିଗଲେ, 10 ଜଣ ନୁହଁ, ଏକ୍ଜାକ୍ଟ ନୁହଁ, 10 ଜଣରୁ କମ୍। If the student of the school are 1230, how many students will stand on each line? ସେମାନେ କଣ କରିଛନ୍ତି? ଗୋଟିଏ ସ୍କୋୟାର ଗଠନ କରିଛନ୍ତି, ଏମିତି ଲାଇନରେ ଠିଆ ହେଇକିନା ସେମାନେ ଗୋଟିଏ ସ୍କୋୟାର ଗଠନ କରିଛନ୍ତି। ଓକେ, ପ୍ରଶ୍ନ କହୁଛି ସେଥିରେ 10 ଜଣରୁ କମ୍ ରହିଗଲେ, ମାନେ ଆମେ ଏକ୍ଜାକ୍ଟ ଜାଣିନାହାନ୍ତି କେତେ, କିନ୍ତୁ 1230 ହେଉଛନ୍ତି ଟୋଟାଲ। ମତେ କୁହନ୍ତୁ, ସ୍କୋୟାର ଗଠନ କରିଛନ୍ତି ମାନେ ପୁରା ଏରିଆଟା, ଏଇଟା ସ୍କୋୟାରର ଏରିଆଟା, ଲାଇନରେ ଅଛନ୍ତି, ଏ ର ସ୍କୋୟାର ହଉଛି that is 1230, ଏଠି ପ୍ଲସ୍ 10 ଜଣରୁ କମ୍ ରହିଗଲେ, ଏ ସ୍କୋୟାର ହଉଛି କଣ 1230 ଏବଂ ଏଇଠି 10 ଜଣରୁ କମ୍ ରହିଗଲେ, ତା ଅର୍ଥ କଣ? ଆମେ ଯଦି 5 ଜଣ କନସିଡର କରିବା ତ ଏ ସ୍କୋୟାର ହଉଛି that is 1235, ଦେନ୍ ଏ ହେଇଯିବ ଆପଣଙ୍କର ରୁଟ୍ ଓଭର 1235 which is 35, ମାନେ ଏ ଆସିଗଲା 35। ପ୍ରଶ୍ନ ପଚାରିଛି how many students will stand on each line, ମାନେ କଣ ପ୍ରତ୍ୟେକ ଗୋଟିଏ ଗୋଟିଏ ସାଇଡ୍ ହିସାବରେ ଯାଉଛି, ତ ପ୍ରତ୍ୟେକ ଲାଇନ୍ ହିସାବରେ ଦେଖିଲେ 35 ଜଣ ଛାତ୍ର ଆସିଯିବ ଏହାର right answer. Next question number 63. The depth of a water tank of cube size of equal sides is 200 centimeter. If 1000 liter of water is drawn out of the tank daily. In how many days all the water of the tank be finished? ବହୁତ ଇଜି କ୍ୱେଶ୍ଚିନ୍। ଭଲ୍ୟୁମ୍ ବାହାର କରନ୍ତୁ, କେତେ ଆସିବ? 8000000 centimeter। ଏଇଟାକୁ ମିଟରରେ କନଭର୍ଟ କରନ୍ତୁ, କେତେ ଆସୁଛି? 8000 ଡିଭାଇଡେଡ୍ ବାଇ ଏଠି କ'ଣ କହିଛି? That is 1000 liter, 1000। ତ ଏଇଟା କେତେ ଦିନ ଲାଗିବ? That is 8 days time ଲାଗିବ। କାହିଁକି ମିଟରରେ କନଭର୍ଟ କରାଗଲା? Because ଏଇଠି ଲିଟର ଅଛି, ମିଲି ଲିଟର ନାହିଁ। ସେଣ୍ଟିମିଟରକୁ ଏଠି ମିଲି ଲିଟର ହେଇଥିଲେ ହେଇଥାନ୍ତା, ତ ମିଟରରେ କନଭର୍ଟ କରିବା। 1 ମିଟର 100 ସେଣ୍ଟିମିଟର, ସେଇ ଅନୁସାରେ that is 8 days ଆସିଯିବ ଆପଣଙ୍କର right answer. Next question number 64. In a division, the divisor is 4 times the quotient, ମାନେ ଭାଜକ d ହଉଛି ଆପଣଙ୍କର 4q, okay, and 3 times remainder, d ହଉଛି ଆପଣଙ୍କର 3r. If the remainder is 4, r ଯଦି 4 ହବ ତାହେଲେ d ଟା କେତେ ହେଇଯିବ? D ଟା ହେଇଯିବ that is 3 multiply 4, ଏଇଟା କେତେ ହେଇଯିବ? That is 12। It means d r ଆସିଗଲା ଆପଣଙ୍କର 4, d ଆସିଗଲା ଆପଣଙ୍କର 12। ତ ଏଇଠି q ବି ଆସିଯିବ। Q କେତେ ଆସିଯିବ? That is 12 by 4। ତ q ଆସିଯିବ ଆପଣଙ୍କର 3, q also ଆସିଗଲା 3। Then ପ୍ରଶ୍ନ ଅନୁସାରେ କ'ଣ ପଚାରିଛି? That is ଆପଣଙ୍କୁ ରିମାଇଣ୍ଡର ଜଣାଗଲା, ଡିଭିଜର ଜଣାଗଲା and quotient. What is the dividend? ଭାଜ୍ୟ ପଚାରିଛି। ଆପଣ d ବାହାର କରିପାରିବେ। D into q plus r, that is 12 into q ହେଉଛି 3 plus 4, 12 ତିରିକି 36 plus 4 40 ଆସିବ ଆପଣଙ୍କ right answer. Option C is your right answer. କରିହେବ। Next question number 65. The age of father and son together was 45 5 years back. 5 years back ସେମାନଙ୍କର father plus son ର age କେତେ ଥିଲା? 45। ତାହେଲେ what will be their age combined after 5 years? 5 ବର୍ଷ ପରେ, ଏଇଟା 5 ବର୍ଷ ପୂର୍ବରୁ, ମାନେ 5 ବର୍ଷ ପରେ କେତେ ହବ ସେ ପଚାରିଛି। ତାହେଲେ 45 ଯଦି ଦୁଇ ଜଣଙ୍କର ମିଶିକି ହଉଛି, ଏଇଟା କ'ଣ? ଏଇଟା ହଉଛି ପାଷ୍ଟର। ତାହେଲେ ପ୍ରେଜେଣ୍ଟକୁ ଆଣନ୍ତୁ। ପ୍ରେଜେଣ୍ଟକୁ ଆଣିଲେ କ'ଣ ହବ? 45ରେ ଫାଦରର 5 ବର୍ଷ, ସନ୍ର 5 ବର୍ଷ ମିଶିବ, ମାନେ 45 plus 10, that is କେତେ? 55। Then 5 year after ଫ୍ୟୁଚରକୁ ଯିବା। ତ ଫ୍ୟୁଚରକୁ ଗଲେ ପୁଣି 10 ଇୟର ମିଶିବ, that is କ'ଣ ହେଇଯିବ? 65 ହେଇଯିବ ଏହାର ରାଇଟ୍ ଆନ୍ସର। 65 ପଚାରିଛି, what will be their combined age after 5 year? 65 ସମସ୍ତଙ୍କର ଆନ୍ସର ଆସୁଛି କି? 65 is your right answer. Next question number 66. What smallest number has to be deducted from 1294 to leave remainder 6 in each case when divided by 9, 11, 13? 9, 11 ଆଉ 13 ର LCM କେତେ କୁହନ୍ତୁ? LCM କେତେ ଆସିବ? LCM କେତେ ଆସୁଛି କୁହନ୍ତୁ? 99 ମଲ୍ଟିପ୍ଲାଇ 13, ତ 1300 ମାଇନସ୍ 13 କରନ୍ତୁ, ତ 1287 LCM ଆସିଲା। Then 1294 by 1287 କରାଯିବ। ଏଠି ରିମାଇଣ୍ଡର କେତେ ରହିଯିବ? ରିମାଇଣ୍ଡର ରହିଯିବ ଆପଣଙ୍କର 7। ଦେନ୍ 6 ଗିଭେନ୍ ଅଛି, that is 7 minus 1 କରନ୍ତୁ, 6। It means 1 is your right answer. Okay, ଆପଣ ଯଦି 1 କୁ ଡିଡକ୍ଟ କରିବେ, ସୋ that reminder ରହୁଛି 6। Next question number 67. What smallest number shall be added to 11158 to make addition divisible by 77? 11158 ରେ ଆପଣ କୋଉ ନମ୍ବରକୁ ଏଡ୍ କରିବେ ସୋ that complete ନମ୍ବରଟା 77 ଦ୍ୱାରା ଡିଭିଜିବଲ ରହିବ? ଦେଖନ୍ତୁ, 11158 ରେ ଆପଣ ଏଇଟା କରିବା ପରେ ଯାହା ରିମାଇଣ୍ଡର ରହିବ ସେଇଟାକୁ ଆପଣ କ'ଣ କରିପାରିବେ? That is add କରିପାରିବେ। ତ ଏଇଠି ରହିଯିବ ଆପଣଙ୍କର that is ଯଦି ଆପଣ 7 କୁ ଏଡ୍ କରୁଛନ୍ତି, so that 1111, that is କେତେ ଆସୁଛି? 6 8 7 15 1 6 6 5, so that ଗୋଟେ 7 ଦ୍ୱାରା, ସରି, 77 ଦ୍ୱାରା ଡିଭିଜିବଲ ରହୁଛି। Option 7 is your right answer. Okay, clearly ବୁଝିହେଲା? ଯେମିତି ଦେଖନ୍ତୁ 7 11। ଓକେ, ଏଇଠି ଆପଣ କନସେପ୍ଟଟା ବୁଝନ୍ତୁ। 7 1 7, କେତେ ରହୁଛି? 4 ରହୁଛି।
It means ଏହି 11ରେ ମୁଁ କେତେ ଏଡ୍ କରିବି, ଏହି 11ରେ ମୁଁ କେତେ ଏଡ୍ କରିବି ସୋ that ସଂଖ୍ୟାଟା 7 ଦ୍ୱାରା ବିଭାଜିବ, ମାନେ ସଂଖ୍ୟାଟା 7 ଦ୍ୱାରା ବିଭାଜ୍ୟ ହେବ। କ୍ଲିୟରଲି ବୁଝିପାରୁଛନ୍ତି? It means ମୁଁ କ'ଣ କରୁଛି ଏଇଠି 7 ମାଇନସ୍ 4 କରୁଛି। ଏଇଟାରୁ ଯେତେବେଳେ ଆପଣ ଏଇଟା ମାଇନସ୍ କରିବେ କ'ଣ ଆସିବ? ଏଇଠି 3 ଆସିବ। ତ ଆପଣ ଏହି ସଂଖ୍ୟାରେ ଯେତେବେଳେ କ'ଣ କରିବେ, 3 ଏଡ୍ କରିବେ, that is କ'ଣ ହେବ? ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ରହିବ। କେତେ ଆସୁଛି? 14 ବାଇ 7, ରିମାଇଣ୍ଡର 0। ଏକ୍ଜାକ୍ଟ କନସେପ୍ଟଟା ଆପଣ ଏଠି କରିପାରିବେ। ଓକେ, ବୁଝିପାରୁଛନ୍ତି? କିଛି ଅସୁବିଧା ନାହିଁ, କରିହେବ। Okay, next question number 68. What is the difference between the positional values of 6 in the number? ଏଇଠି 6 ଅଛି ମାନେ 1 2 3 4 then 60 କେତେ ଆସିଯାଉଛି? ଏଇଟା କେତେ ଆସିଯିବ ଆପଣଙ୍କର? 59940, 59940. Option A is your right answer. Next question number 69. What is the highest of all two digit primary numbers? ମାନେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟାଟି ହେଉଛି ଆପଣଙ୍କର 97, 97। Okay, and 1 to 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି, ପ୍ରାଇମ୍ ନମ୍ବର ଅଛି, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। 70. The addition of two number is 15, x plus y ହେଉଛି ଆପଣଙ୍କର 15, and addition of their square, x ର square plus y ର square କଲେ ଆସିବ 113। ତାହେଲେ ସଂଖ୍ୟା ଦୁଇଟି କେତେ? ଏଇଟା ଆପଣ ଅପସନ୍ସ ଅନୁସାରେ ଯିବେ, ଇଜିଲି ହେବ। ଦେଖନ୍ତୁ, 4ର ସ୍କୋୟାର କରିବା, 11ର ସ୍କୋୟାର କରିବା, 121 ଆସିଯାଉଛି, ତ ଏଇଟା ହବନି। ଏଇଟା 100 125 ଆସିଯାଉଛି, ଏଇଟା ବି ହବନି। ଏଇଟା ଆପଣଙ୍କର 81 36, 81 36, 8 3 81 36 ଆସିଯାଉଛି, ଏଇଟା ବି ହବନି। 7 56 86, 7 6 7 7 14 7 6 13। Option D is right answer. 7 plus 8 କରିବା ଦ୍ୱାରା 15 ଆସୁଛି, 7ର ସ୍କୋୟାର ପ୍ଲସ୍ 8ର ସ୍କୋୟାର କଲେ that is 113 ଆସିବ। Option D is your right answer. ବୁଝିହେଲା? କରିହେବ, କିଛି ଅସୁବିଧା ନାହିଁ। Next, what number shall be multiplied by that number to make product of ଏତିକ? It means ଆପଣଙ୍କୁ କହୁଛି ନିମ୍ନୋକ୍ତ କୋଉ ସଂଖ୍ୟାଟା ସେଇ ସଂଖ୍ୟାରେ ଗୁଣନ କଲେ ଏତିକ ଆସିବ। ମାନେ କ'ଣ? That is ୟାର ରୁଟ୍ ଓଭର ବାହାର କରିବା। 41209ର ରୁଟ୍ ଓଭର ବାହାର କରନ୍ତୁ, କେତେ ଆସିଯିବ? 203 ଆସିଯିବ। ଆପଣ ଟ୍ରିକ୍ ଜାଣିଛନ୍ତି, ରୁଟ୍ ଓଭର ବାହାର କରିବା ସମୟରେ ଦୁଇଟା ଦୁଇଟା ନେଇକି ବାହାର କରିପାରିବେ। ଓକେ, କ୍ଲିୟର? 9 ରହୁଛି ୟୁନିଟ୍ ଡିଜିଟ୍, ମିନ୍ସ କ'ଣ ହବ? That is 9 or 3 ହବ। ତ ସେଇ ସେନ୍ସ ଅନୁସାରେ ଆପଣଙ୍କର ଆସିଯିବ। Option B is your right answer. Next question number 72 try କରିବା। The result of subtraction of two numbers is 20% of the greater number. If the smaller number is 20, what is the greater number? ତାହେଲେ ଗ୍ରେଟର ନମ୍ବରଟି କେତେ ଅଛି? ମନେକର x ହେଲେ ସ୍ମଲର ନମ୍ବରଟା 20 ନିଅନ୍ତୁ, that is x ର 20% ହେଉଛି 1 by 5। ତ x minus 20 ହେଉଛି ଆପଣଙ୍କର 1 by 5x। 5x ହେଇଯିବ, that is 5x ର ଭ୍ୟାଲୁ କେତେ ଆସିଯିବ? 5x, next 5x, that is 100 equal to x। ତ 4x ର ଭ୍ୟାଲୁ ଆସିଲା 100, x ର ଭ୍ୟାଲୁ ଆସିଯିବ 100 by 4, that is 25 is your right answer. Option A is your right answer. Next question number 73. 15 years back my age was three times the age of my son. Okay, ଏଇଟା ହଉଛି ପର୍ସନ ର ଏଜ୍, ଏଇଟା ହଉଛି ସନ୍ ର ଏଜ୍ ନିଅନ୍ତୁ, means my age 3 times, ଏଇଟା 1 ହେଲା ବେଳେ 3 ଏବଂ ନାଉ କେତେ ଅଛି? 2 ଟାଇମ୍ସ, ଏଇଟା 1 ହେଲା ବେଳେ 2, ତ ଏମାନଙ୍କର ଗ୍ୟାପଟା କେତେ? 15 ଇୟର। ଓକେ, 3 କୁ 1 ରେ ମଲ୍ଟିପ୍ଲାଏ କରାଯିବ 3, 1 କୁ 2 ରେ ମଲ୍ଟିପ୍ଲାଏ କରାଯିବ 2, 3 minus 2 that is 1, 2 କୁ 15 ରେ ମଲ୍ଟିପ୍ଲାଏ କଲେ 30, 1 କୁ 15 ରେ multiply 50, 30 multiply 15 that is 15। ଏକଟା ଯଦି 15 ହବ ତାହେଲେ 3ଟା କେତେ ହେଇଯିବ? That is 45, ଏକଟା ହେଇଯିବ 15। ତ ସେ କ'ଣ କହିଛି? That is what is the total age of both, ମାନେ ବର୍ତ୍ତମାନର ଟୋଟାଲ ଏଜ୍ଟା କେତେ? ଏଥିରେ 15 ଏଡ୍ ହବ ପ୍ଲସ୍ ଏଥିରେ 15 ଏଡ୍ ହବ, ଏଇଟା ହେଇଯିବ 30, that is 4 5 60, ତ 60 ପ୍ଲସ୍ 30 କରନ୍ତୁ, 90 ଆସିଯିବ ଆପଣଙ୍କ right answer. Option D is your right answer, 90 years. Next question number 74. The product of two numbers is 70 and their Addition is 17। X ୱାଇଟା ହେଉଛି 70 ଏବଂ ଏକ୍ସ ପ୍ଲସ୍ ୱାଇ ହେଉଛି 17। ଦେଖନ୍ତୁ, କ୍ଲିଅରଲି ଜଣାଯାଉଛି ସେମାନଙ୍କ ଡିଫରେନ୍ସଟା କେତେ ହେବ। 10 ଇଣ୍ଟୁ 7 କରିବେ 70, 10 ପ୍ଲସ୍ 7, ସେମାନଙ୍କ difference 10 minus 7, that is 3 is your right answer. 3 is your right answer. Next question number 75. If 517 star 324 is divisible by 3 ହେଲେ ଦେନ୍ ପ୍ରଶ୍ନ ପଚାରିଛି, ଏଇଟାକୁ ରିପ୍ଲେସ୍ କରନ୍ତୁ। ଏଇ ଷ୍ଟାରର ଜାଗାରେ କ'ଣ ଆସିବ? ଆପଣ ଜାଣିଛନ୍ତି, sum of all digit divisible by ଯଦି ଆପଣଙ୍କର 3 ହେଉଛି, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ ଏଇଠି ସବୁଗୁଡ଼ାକ ଏଡ୍ କରିବେ। ଏଡ୍ କରିବା ପରେ 3 ଦ୍ୱାରା ବିଭାଜ୍ୟ ହେବା ପାଇଁ ଯାହା ରହିବ, ସେଇଟା ହେବ ଆପଣଙ୍କର ଆନ୍ସର। ତ ଏଇଠି ଆପଣ ଯଦି ଷ୍ଟାରରେ ଅପସନ୍ ଅନୁସାରେ କେତେ ପୁଟ୍ କରିବେ ଦେଖନ୍ତୁ, 5 1 6, 7 13, 13 3 16, 6 22, 22 ହେଲେ 24 ହେବା ପାଇଁ ଆଉ କେତେ ଦରକାର? 2 ଦରକାର। 3 ଅଷ୍ଟା 24। 2 is your right answer. Next question number 76. ଏଇଟା ହେଉଛି 2ର ସ୍କୋୟାର, 4ର ସ୍କୋୟାର, 6ର ସ୍କୋୟାର, 8ର ସ୍କୋୟାର, 10ର ସ୍କୋୟାର, 12ର ସ୍କୋୟାର। 10ର ସ୍କୋୟାର 100 ଆସିଯିବ ଏଇଠି right answer. Next question number 77 try କରନ୍ତୁ। Question number 77. 3/5 of a village are farmer. ପାଞ୍ଚ ଭାଗରୁ ତିନି ଭାଗ ହେଉଛନ୍ତି ଫାର୍ମର, ଆଉ ରେଷ୍ଟ ମାନେ କ'ଣ? ଦୁଇ ଭାଗ ବିଜନେସମ୍ୟାନ୍। ପାଞ୍ଚ ଭାଗରୁ ତିନି ଭାଗ ହେଉଛନ୍ତି ଫାର୍ମର, ଦୁଇ ଭାଗ ହେଉଛନ୍ତି କ'ଣ? ବିଜନେସମ୍ୟାନ୍। ପ୍ରଶ୍ନ କହିଛି, if the number of businessman ହେଉଛି 300, ମାନେ 2 ୟୁନିଟ୍ଟା ହେଉଛି ଆପଣଙ୍କର 300। ଓକେ, ଏଇଟା ହେଉଛନ୍ତି ଫାର୍ମର, ଏଇଟା ହେଉଛନ୍ତି ବିଜନେସମ୍ୟାନ୍, 5 ହେଉଛନ୍ତି ଟୋଟାଲ। ଏଇଟା କେତେ ଟାଇମ୍? 150 ଟାଇମ୍। ପ୍ରଶ୍ନ କ'ଣ ପଚାରିଛି? What is the total ମାନେ କେତେ? ମଲ୍ଟିପ୍ଲାଏ 150 କରନ୍ତୁ, 15 ପଞ୍ଚା 75, 750 ଆସିଯିବ ରାଇଟ୍ ଆନ୍ସର। ତାହେଲେ ଟୋଟାଲ ପପୁଲେସନ୍ କେତେ? 750। ନେକ୍ସଟ ୱାର୍ଡ ପ୍ରୋବ୍ଲେମର କ୍ୱେଶ୍ଚିନ୍ ଗୁଡ଼ାକ। Cost price of 20 tables is equal to the selling price of 30 tables and the profit or loss percentage. 20 CP equal to, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ହିଁ ରହିବ। ଏଇଟା ଆପଣ ୱିଥାଉଟ୍ ପେନ୍ ଆଣ୍ଡ ପେପରରେ କରିବେ। 0କୁ 0 କଟିଲା, CP by SP ଟା ହେଉଛି ଆପଣଙ୍କର 3/2, that is 3 ଟଙ୍କା କିଣା ବେଳେ CP ହେଉଛି କ'ଣ? That is 2। ତ ଲସ୍ ହେଉଛି 1/3 into 100, that is 33.33% କ'ଣ ହେବ ଏଠି? ଲସ୍ ହେବ। Option B is your right answer. 79 try କରନ୍ତୁ। ଟ୍ରାଏ କରିବା କ୍ୱେଶ୍ଚିନ୍ ନମ୍ବର 79। ଏହାର ସିମ୍ପ୍ଲିଫାଇ ଭ୍ୟାଲୁ କେତେ ଆସିବ? ଏଇଟା ସିମ୍ପ୍ଲିଫାଇ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ଏଇଠି ଆପଣଙ୍କର LCM କେତେ ଆସିଯିବ? ABC ଆସିଯିବ LCM। ABC ଆସିବା ପରେ ଏଠି AB ଅଛି ମାନେ ଏଇଟା C multiply A minus B ହେବ, ପ୍ଲସ୍ ଏଠି BC ଅଛି ମାନେ ଏଠି A multiply B minus C ହେବ, ପ୍ଲସ୍ ଏଠି CA ଅଛି ମାନେ CAB, B multiply C minus A ହେବ। ଦେନ୍ ଏଇଟା ଆପଣ CA, ଏଇଟା ଆପଣ ଯଦି ମଲ୍ଟିପ୍ଲାଇ କରୁଛନ୍ତି କେତେ ଆସୁଛି? CA minus CB plus AB minus AC plus BC minus BA by ABC. Okay, AC plus AC କୁ ମାଇନସ୍ AC କଟିଯିବ, CB କୁ BC କଟିଯିବ, AB କୁ AB କଟିଯିବ, ତ 0 ବାଇ ABC ଟା ଆସିଯିବ ଆପଣଙ୍କର 0। Option A ହେଇଯିବ right answer. Next question number 80 try କରନ୍ତୁ। The HCF of two numbers is 13. If one number is 91, what is the other number ପଚାରିଛି। HCF given ଅଛି, that is ଗୋଟିଏ ସଂଖ୍ୟାର HCF ହେଉଛି 13। ତାହେଲେ ଗୋଟେ ଯଦି 91 ହବ, ଆପଣଙ୍କର ହାଏଷ୍ଟ କମନ୍ ଫ୍ୟାକ୍ଟର ହେଉଛି 13। ଦେଖନ୍ତୁ, ଅପସନ୍ସ ଅନୁସାରେ 13 ସତନା ଗୋଟେ ଯାଉଛି, ଆଉ ଗୋଟେ କ'ଣ ହେଉଛି 13, ଅପସନ୍ସରେ କ'ଣ ହେଉଛି? 65 ଅଛି, ତ 65 is your right answer. ଅନ୍ୟ ସଂଖ୍ୟାଟି 65 ହେଇଯିବ ରାଇଟ୍ ଆନ୍ସର। କ୍ଲିୟର? 13 ସତନା 13 ପଞ୍ଚା ଯାଉଛି ଏଇଟା 70 ପ୍ଲସ୍ 21, ଏଇଟା that is 30, 50 plus 35, 50 plus 15, ଠିକ୍ ଅଛି। ଓକେ, HCF ଟା କେତେ ଆସିବ ଆପଣଙ୍କର? 13 ଆସୁଛି। ତାହେଲେ ଗୋଟିଏ ସଂଖ୍ୟା ଯଦି 91 ହେବ, ଅନ୍ୟ ସଂଖ୍ୟାଟି 65 ହେବ। ଓଭରଅଲ୍ କ୍ୱେଶ୍ଚିନ୍ ଗୁଡ଼ାକ ଏଗୁଡ଼ାକ ଆପଣଙ୍କୁ ଆଉ ମ୍ୟାଥମେଟିକାଲ କାଲକୁଲେସନକୁ ଯିବା ଦରକାର ହିଁ ନାହିଁ, ଆପଣ କରିପାରିବେ ଇଜିଲି। ଓକେ, ଯିବା ନେକ୍ସଟ ପାର୍ଟକୁ। ବର୍ତ୍ତମାନ ଆରମ୍ଭ କରିବା ରିଜନିଂ ଲାଷ୍ଟ ପାର୍ଟ, ଆପଣଙ୍କର ମେଣ୍ଟାଲ ଏବିଲିଟିର କ୍ୱେଶ୍ଚିନ୍, ଲଜିକାଲ ରିଜନିଂର କ୍ୱେଶ୍ଚିନ୍ ଟ୍ରାଏ କରିବ, ଟ୍ରାଏ କରନ୍ତୁ ଆରାମସେ। Five friends P Q R S And T are sitting in a row facing south. Q is sitting in the center position. P is sitting at the west end. P and R are sitting on one side of Q. Two person are sitting between P and R. Who is sitting between Q and P? Try କରିବା। 1, 2, 3, 4, 5, ପାଞ୍ଚ ଜଣ କ'ଣ କରିଛନ୍ତି? ସାଉଥକୁ ଫେସ୍ କରି ଅଛନ୍ତି। 1, 2, 3, 4, 5. Q is sitting in the center position. Q center ରେ ଅଛି। P is sitting at the west end ରେ, ଏଠି P ଅଛି। Okay. T and R sitting on one side of Q. T and R, T and R ମାନେ କ'ଣ? ଏଇଠି ଯଦି T ରଖିବା, ଏଇଠି R ରଖିବା, one side of Q, Q ର ଗୋଟିଏ ସାଇଡ୍ ରହିଲେ ମାନେ ଆଉ S ରହିଲା ଏଇଠି। Two person are sitting between P and R. P, two persons are sitting between P and R. ତ ଏଇଟାକୁ ଏଇଠି R ରଖନ୍ତୁ, ଏଇଠି T ରଖନ୍ତୁ, ତାହେଲେ ଦୁଇ ଜଣ ବସୁଛନ୍ତି। Who is sitting between Q and P? Q and P ମଧ୍ୟରେ କିଏ ଅଛି? S ଅଛି। Option C is your right answer. Next question number 82 try କରିବା। ଭୁବନେଶ୍ୱର ଯଦି ଓଡ଼ିଶାର ରାଜଧାନୀ, ସେମିତି ଆଇଜୱାଲ କାହାର ରାଜଧାନୀ? ମିଜୋରାମ, ମେଘାଳୟ, ମଣିପୁର, ତ୍ରିପୁରା। କାହାର ହେଇଯିବ? ମିଜୋରାମର ରାଜଧାନୀ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ମିଜୋରାମର ରାଜଧାନୀ ଆଇଜୱାଲ। Next question number 83 try କରିବା। 19, ଦେନ୍ 23 ଅଛି, 32, 48, 73 ପରେ କ'ଣ ଆସିବ କୁହନ୍ତୁ? ଏଇଟା କ'ଣ ହେଉଛି? 4 ବଢ଼ିଲା, ତାପରେ 9 ବଢ଼ୁଛି, ତାପରେ କେତେ ବଢ଼ୁଛି? That is 16, ତାପରେ ଆସିଲା that is 25। ଏଇଟା ହେଉଛି ଆପଣଙ୍କର 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, 5ର ସ୍କୋୟାର, 6ର ସ୍କୋୟାର, 36 କରନ୍ତୁ। 6 3 9, 109 ଆସିଯିବ ଏଇଠି ରାଇଟ୍ ଆନ୍ସର। ଓକେ, ନେକ୍ସଟ ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ କେଉଁ ଅପସନ୍ ଆସିବ ଟ୍ରାଏ କରିବା। ଏଇଠି ଦେଖନ୍ତୁ, 13 ଫାର୍ଷ୍ଟ ନମ୍ବର ଲାଷ୍ଟ ନମ୍ବରକୁ ଏଡ୍ କଲେ ମିଡିଲ୍ ନମ୍ବର ଆସୁଛି। ଫାର୍ଷ୍ଟ ନମ୍ବର ଲାଷ୍ଟ ନମ୍ବରକୁ ଏଡ୍ କଲେ ମିଡିଲ୍ ନମ୍ବର ଆସୁଛି ନା? 6 6 12, 2 1 3 1 4। ସେମିତି ଫାର୍ଷ୍ଟ ନମ୍ବର ଲାଷ୍ଟ ନମ୍ବରକୁ ଏଡ୍ କରନ୍ତୁ, ମିଡିଲ୍ ନମ୍ବର ଆସିଯିବ। 9 5 14, 3 1 4, that is କେତେ ଆସୁଛି? 54 ଆସିଯିବ ରାଇଟ୍ ଆନ୍ସର। ଅପସନ୍ ସି ହେଇଯିବ ଏହାର right answer. Next question number 85 try କରିବା। In a certain code language, arrow is written as FOOSC, then GERM is written as THOR. How will MOWER be written in that language? It means MOWER କେମିତି କରିବେ? ଏଠି କୋଉ ଲଜିକଟା କାମ କରୁଛି? ଆପଣଙ୍କୁ ଏମିତି ପ୍ରାକ୍ଟିସ କରିବାର ଅଛି ସୋ that ଆପଣ କୋଶ୍ଚିନ୍ ସହିତ ଏତେ ଏକ୍ୱେଣ୍ଟେଡ୍ ରହିବେ, କୋଶ୍ଚିନ୍ ଦେଖିବା ସମୟରେ ହିଁ ଆପଣଙ୍କୁ ଜାଣିବାର ଅଛି ଏଠି କୋଉ ଲଜିକ୍ କାମ କରୁଛି। ଆପଣଙ୍କୁ ପୋଜିସନ୍ ଲେଟର ଲେଖିକି ହଉ କିମ୍ବା ଆପଣଙ୍କୁ ରିଭର୍ସ, ମାନେ କୋଡ଼ିଂ ଆଣ୍ଡ ଡିକୋଡ଼ିଂର କ'ଣ ରହୁଛି? ଦୁଇଟା ରହୁଛି, ଲେଟର ଆଉ ଗୋଟେ ନମ୍ବର। ଲେଟର ଆଉ ନମ୍ବରର ଫର୍ମାଟ୍ କ'ଣ ରହୁଛି? ଗୋଟେ ଫରୱାର୍ଡ ଆଉ ଗୋଟେ ରିଭର୍ସ ଆଉ ଗୋଟେ ମିକ୍ସଡ କ୍ରସ୍ ପ୍ୟାଟର୍ନ ହେଇକି ଆସୁଛି, ଅପୋଜିଟ୍ ରହୁଛି। ଏମିତି ତିନି ଚାରୋଟି ପ୍ୟାଟର୍ନକୁ ଆପଣଙ୍କୁ ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଠି ସିମ୍ପଲ କୋଡ୍ର ଭ୍ୟାଲୁ ଗିଭେନ୍ ଅଛି ସେଇ ସେନ୍ସ ଅନୁସାରେ, ମାନେ ଏ ର ଭ୍ୟାଲୁ ହେଉଛି ଏଫ୍, ଠିକ୍ ଅଛି। ଏମ୍ ର ଭ୍ୟାଲୁ କ'ଣ ହବ କୁହନ୍ତୁ? ଏମ୍ ଟା କ'ଣ? ଆର୍ ହେଇଯିବ। ଏମ୍ ଟା ହେଇଯିବ ଆପଣଙ୍କର ଆର୍। ଓ ଅଛି, ଓ ଟା କ'ଣ ହେଇଯିବ? ଓ ହେଇଯିବ ଆପଣଙ୍କର, ଓ ଦେଖନ୍ତୁ କ'ଣ ଅଛି ଏଠି। ଓ ହେଉଛି ଆପଣଙ୍କର that is S, S ହେଇଯିବ। ଓକେ, ଦେନ୍ ଡବ୍ଲ୍ୟୁ ଟା ଆପଣଙ୍କର ଇ ଆସିଯାଉଛି, ଡବ୍ଲ୍ୟୁ ଟା ଇ ଆସୁଛି। ଦେନ୍ ଇ ର ଭ୍ୟାଲୁ ଆସିଯିବ ଆପଣଙ୍କର ଏଇ ଅନୁସାରେ ହେଚ୍, ଏହି ଇ ର ଭ୍ୟାଲୁ ଅନୁସାରେ ହେଚ୍ ଆସିଯାଉଛି। ଦେନ୍ ଆର୍ ର ଭ୍ୟାଲୁ ଆସିଯିବ that is O, ଆର୍ ର ଭ୍ୟାଲୁ ଆସିଯିବ ଓ। ଏଇଠି ଆର୍ ର ଭ୍ୟାଲୁ କନସିଡର କଲେ ଓ ଆସିଯାଉଛି। RSEHO, RSEHO, option C is your right answer. Next question number 86 try କରିବା। ଏଇ ସିରିଜଟି ଅଛି, ଏଇ ସିରିଜଟିକୁ ଫିଲ୍ କରନ୍ତୁ, ଏଇ ସିରିଜଟିକୁ ଫିଲ୍ କରନ୍ତୁ, ଆପଣ ଟ୍ରାଏ କରନ୍ତୁ।
Okay, I think complete ସିରିଜଟି C2, C2 ପରେ ଆପଣଙ୍କର ଏଇଠି ଗୋଟେ ମେ ବି ରହିବ, C2 ପରେ ରହିବ, ଏଇଠି ଆଲସୋ ଗୋଟେ ରହିବ, ଦେନ୍ ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ଟ୍ରାଏ କରିବା which option ହେଇଯିବ right answer. Question number 86. Easy question. ଆପଣ ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେହେତୁ ଏଇଠି ବ୍ଲାଙ୍କ ଗୁଡ଼ାକ ଠିକ୍ ସେ ଏଇଠି ମେ ବି ମିସିଂ ଅଛି। ଓକେ, ଯେତେବେଳେ ଏଇଟା ଟାଇପ୍ କରାଯାଇଛି ତ ବ୍ଲାଙ୍କ ଗୁଡ଼ାକୁ ମେ ବି ଏଇଠି ମିସ୍ କରାଯାଇଛି। ଅଦରୱାଇଜ୍ ଆମେ ଏଇ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢ଼ି ପାରିଥାନ୍ତେ ଏବଂ ଜାଣିପାରିଥାନ୍ତେ ପ୍ରକୃତରେ କେଉଁ କେଉଁ ସବୁ ବ୍ଲାଙ୍କରେ ଫିଲ୍ କରିବା ପାଇଁ କହିଛି। ତ ଏଇଠି ଯେହେତୁ ମିସ୍ ଅଛି, ଆମେ କ୍ଲିଅରଲି ଜାଣିପାରିବା ନାହିଁ। କିନ୍ତୁ ଦେଖନ୍ତୁ, ଏଇ ପ୍ରକାର ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ସ ଆସୁଛି, ଅଲୱେଜ୍ ଆପଣ କମ୍ପାରିଜନ୍ କରିପାରିବେ। କମ୍ପାରିଜନ୍ ମିନ୍ସ କ'ଣ? ଦେଖନ୍ତୁ, ଏଇଠି 2 ପୂର୍ବରୁ ସି ଅଛି, ଓକେ, ଆଣ୍ଡ ଏକ୍ସ ପୂର୍ବରୁ ଏକ୍ସ ଅଛି। ଏମିତି ଆପଣ କମ୍ପାରିଜନ୍ କରିକି କରିପାରିବେ। ତ ୟାର ଆନ୍ସର କରିବାଟା ଡିଫିକଲ୍ଟ ରହିବ, because ଦେଖନ୍ତୁ 1 2 3 ଅଛି, ବଟ୍ ଏଇଠି 1 2 3 4 5, 2 3 4 5, ଏଇଠି ପାଞ୍ଚଟା ଫିଲ୍ କରିବା ପାଇଁ କହିଛି। ଓକେ, ଯଦି ପାଞ୍ଚଟା ବି ଫିଲ୍ କରିବା ପାଇଁ କହିଛି, ଯଦି ଆମେ ଏଇ ଦୁଇଟାକୁ ବି ଯଦି ଇଗ୍ନୋର କରିବା, ତାହେଲେ ଦେଖନ୍ତୁ ଏଇଠି କ'ଣ ଆସିବ, ଏଇଠି କ'ଣ ଆସିବ, ଏଇଠି କ'ଣ ଆସିବ। ଜି ପୂର୍ବରୁ କ'ଣ ରହିବ? ଜି ପୂର୍ବରୁ ଏଠି କ'ଣ ରହିବ? ନହେଲେ ଏକ୍ସ ପରେ କ'ଣ ରହିବ କୁହନ୍ତୁ? ଏକ୍ସ ପରେ 2 ରହିବ। ଦେଖନ୍ତୁ, ଏକ୍ସ ପରେ 2 ଅଛି, ଏକ୍ସ ପରେ 2 ରହୁଛି, ମାନେ 2 ରହିବ। ଏବଂ ଏକ୍ସ ପୂର୍ବରୁ କ'ଣ ରହିବ? ପୂର୍ବରୁ କ'ଣ ରହିବ? ଏକ୍ସ ପରେ ବି 2 ଅଛି, ଏକ୍ସ ପୂର୍ବରୁ ବି ଏକ୍ସ ଅଛି ନା କହି ଏଇଠି ଆପ୍ରୋପ୍ରିଏଟ୍ କରିପାରିବା ନାହିଁ, because last ତିନୋଟି ବ୍ଲାଙ୍କ ଅଛି, ଏଇ ମଝିରେ ଦୁଇଟି ବ୍ଲାଙ୍କ କେଉଁଠି ରହିବ, that is missing ଅଛି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 86ଟା ଆପଣ ସ୍କିପ୍ କରନ୍ତୁ, because ଏଇଠି ଆପ୍ରୋପ୍ରିଏଟ୍ କ୍ୱେଶ୍ଚିନ୍ଟି ନାହିଁ। Next question number 87 try କରିବା। ପେପର କଟିଂର କ୍ୱେଶ୍ଚିନ୍। ପେପରକୁ ଫୋଲ୍ଡ କରାଗଲା, ଦେନ୍ ଏଇ ଷ୍ଟାଇଲରେ ଆପଣଙ୍କୁ ଏଇଠି କଟ୍ କରାଯାଇଛି। ତ ଏଇଟା ଯେତେବେଳେ ଅନଫୋଲ୍ଡ କରାଯିବ, ଆପଣଙ୍କୁ ଅନଫୋଲ୍ଡ ଫିଗରଟି କେମିତି ଏପିୟର ହେବ ଟ୍ରାଏ କରିବା। Which option ଆସିଯାଉଛି right answer? Option A କଟିଯିବ, because option A କଟିବ, ଅପସନ୍ ଡି କଟିବ, ଅପସନ୍ ବି ହବ ନା ଅପସନ୍ ସି ହବ? ଅପସନ୍ ବି ଅଲସୋ କଟିବ। ଦେଖନ୍ତୁ, ଏଇଠି ଉପରେ ଏଇ ପଞ୍ଚଟା ନାହିଁ, ଅପସନ୍ ସି ହେଇଯିବ ଆପଣଙ୍କ right answer. Question number 88 try କରିବା। S K H P M G M O F J Q E. S ଟା ହେଉଛି ଆପଣଙ୍କ, ଦେଖନ୍ତୁ, ଏସ୍ ପରେ ପି ଆସିଲା ମାନେ କ'ଣ? 19ଟା 16କୁ ଗଲା, P 16, ତାପରେ 13, 3 କମିଲା, ତାପରେ 10, ତାପରେ 7, ମାନେ ଜି ଆସିଯିବ। ଜି ଆସିବ ମାନେ ଏଇଟା କଟିବ, ଏଇଟା କଟିବ। GSD ହବ ନା GTD ହବ ଦେଖିବା। 11ଟା ହେଉଛି ଆପଣଙ୍କର that is 13, ମାନେ 2 ବଢ଼ିଲା, 15, 2 ବଢ଼ିଲା, କ୍ୟୁ 17, 2 ବଢ଼ିଲା, 19 ହେଇଯିବ। GS ଆସିଲା ମାନେ ଏଇଟା ହେଇଯିବ GSD ହେଇଯିବ right answer. Okay, option C also କଟିଯିବ। Next question number 89 try କରିବା। ଏଇ ଯୋଉ ଚାରୋଟି ଅପସନରୁ କୋଉ ଅପସନଟା ଅଲଗା ହବ କୁହନ୍ତୁ? କୋଉ ଅପସନଟା ଅଡ୍ ହେଇଯିବ କହିବା। Question number 89, H I J. H I J ମାନେ କ'ଣ? ଏଇଟା ଗୋଟେ ସିକ୍ୱେନ୍ସରେ ଅଛି, PQRS ସିକ୍ୱେନ୍ସରେ ଅଛି, DEF ସିକ୍ୱେନ୍ସରେ ଅଛି, MNOP, MNOP ହବା କଥା, ଏଇଠି ଏମ୍ ଆସିଯାଇଛି, ତ ଏଇଟା ହେଇଯିବ ଅଲଗା। Option D is your right answer. Next question number 90 try କରିବା। Question number 90. Eight friends A, B, C, D, E, F, G and H are sitting in a straight line. ଆଠ ଜଣ ଗୋଟିଏ straight line ରେ, 1 2 3 4 5 6 7 8, A B C D F G H, all facing north କୁ face କରିଛନ୍ତି, no matter north or south. F is sitting between D and G. F କ'ଣ କରୁଛି? D and G ମଧ୍ୟରେ ବସିଛି। B is sitting between H and A. H and A ମଧ୍ୟରେ କିଏ ବସିଛି? B ବସିଛି। E is third to the left of G. G ର third left ରେ ମାନେ 1 2, G ର third left ରେ E ଅଛି, ମାନେ ଏଇଠି E ଅଛି। Okay, G is sitting at one of the corner. G କ'ଣ ଯେକୌଣସି ଗୋଟିଏ କର୍ଣ୍ଣରରେ ବସିଛି, ମାନେ G ଯଦି ଏଇଠି ରହିବ, ଏଇଠି F ହେଇଯିବ, ଦେନ୍ ଏଇଠି କ'ଣ ହେଇଯିବ? D ହବ, ଦେନ୍ ଏଇଠି E ଆସିବ। H is third to the left of C. C ର third, H is third to the left of C. It means ଯଦି ଏଇଠି H ରହୁଛି, ଦେନ୍ ଏଇଠି B ରହିବ, ଦେନ୍ ଏଇଠି A ରହିଲେ, ଏଇଠି C ରହିଲେ, 1, 2, 3, C ର ଥାର୍ଡ ଲେଫ୍ଟରେ H ରହିଲା। ପ୍ରଶ୍ନ ପଚାରିଛି, who is sitting between A and E? A ଏବଂ E ମଧ୍ୟରେ କିଏ ବସିଛି? C ବସିଛି। Option D is your right answer. C ବସିଛି ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ବୁଝିହେଲା? Next question number 91. What will come opposite of S? S ର ଅପୋଜିଟ୍ ରେ କ'ଣ ଆସିବ? ଦେଖନ୍ତୁ, YZ common ଅଛି, ମାନେ S ର ଅପୋଜିଟ୍ ରେ ଏଣ୍ଡ ହେଇଯିବ। Option A is your right answer. S ର ଅପୋଜିଟ୍ ରେ ଏଣ୍ଡ ଆସିଯିବ। Question number 92 try କରିବା। In a certain code language, India is my country means 8573. Sam is my friend means 8634. My country means 73 and Team India means 59. What is the code for country? ତାହେଲେ କଣ୍ଟ୍ରି ପାଇଁ କେଉଁ କୋଡଟି ଆସିବ, ଟ୍ରାଏ କରନ୍ତୁ। ତାହେଲେ କଣ୍ଟ୍ରି ପାଇଁ କେଉଁ କୋଡ ଆସୁଛି? ଇଣ୍ଡିଆ is my country ହେଉଛି, ଇଣ୍ଡିଆ is my country ମାନେ ଏଠି କଣ୍ଟ୍ରି ପାଇଁ କେତେ ଅଛି? 3 ଅଛି। Then Sam is my friend, ଏଠି ମାଇ ପାଇଁ ମଧ୍ୟ 3 ଅଛି, ମାନେ ମାଇଟା ହେଉଛି ଆପଣଙ୍କର 3, ମାଇ ହେଉଛି ଆପଣଙ୍କର 3, କ୍ଲିୟରଲି ଜଣାପଡୁଛି, because ଏଇଠି ଅଲସୋ 3 ଅଛି, ମାଇ କଣ୍ଟ୍ରିରେ ମଧ୍ୟ 3 ଅଛି, ବଟ୍ ଏଇଠି 7 ଅଛି ଆଣ୍ଡ my କଣ୍ଟ୍ରିରେ ଏଇଠି 7 ଅଛି, ତ କଣ୍ଟ୍ରି ପାଇଁ କ'ଣ ଆସିବ? 7 ଆସିଯିବ। Option B is your right answer. Otherwise ଆପଣ ଇଣ୍ଡିଆ is my country ଲେଖିବେ, ତାର କୋଡ୍ ଲେଖିବେ, Sam is my friend ଲେଖିବେ, ତାର କୋଡ୍ ଲେଖିବେ, ମାଇ କଣ୍ଟ୍ରି ଲେଖିବେ, ତାର କୋଡ୍, ଦେନ୍ ଟିମ୍ ଇଣ୍ଡିଆ ଲେଖିବେ, ତାର କୋଡ୍ ଲେଖିବେ। ତ ଆପଣ ଯେତେବେଳେ ଫିଗର ଆଉଟ୍ କରିବେ, ସୋ that ଆପଣ ଜାଣିପାରିବେ କଣ୍ଟ୍ରିର କୋଡ୍ଟା 7 ଆସିଯିବ। Next question number 93 try କରନ୍ତୁ। Question number 93, R plus S means S is the daughter of S. R then ଏଠି hyphen S means R is the husband of S. R into S means R is the brother of S. If T multiply V plus Z କଲେ କ'ଣ ଆସିବ? It means କ'ଣ? ମଲ୍ଟିପ୍ଲାଇଟା ଦେଖନ୍ତୁ କ'ଣ ଅଛି, R is the brother, R is the brother କହିଛି, ତାହେଲେ କ'ଣ ହବ? T ଆଉ V କ'ଣ ଦୁଇ ଜଣ ଭାଇ ହେବେ। ପ୍ଲସ୍ ମିନ୍ସ କ'ଣ ଅଛି? ପ୍ଲସ୍ ମାନେ ଡଟର, ତା ଅର୍ଥ Z ର ଡଟର V ଆଉ T। ତ ଏଇ ସେନ୍ସରେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଠିକ୍? ଓକେ, ବୁଝିପାରୁଛନ୍ତି ନା ନାଇଁ? ଦେଖନ୍ତୁ କ'ଣ କହିଛି ଏଇଠି, ଆର୍ ପ୍ଲସ୍, ଏଇଠି ପ୍ଲସ୍ ଅଛି, ଏଇଠି ମଲ୍ଟିପ୍ଲାଇ ଅଛି। ପ୍ରଥମେ ମଲ୍ଟିପ୍ଲାଇକୁ ଦେଖିବା। ଦେଖନ୍ତୁ, ମଲ୍ଟିପ୍ଲାଇର ଅର୍ଥ ହେଉଛି ଆର୍ କ'ଣ ଭାଇ ଏସ୍ ର, ମାନେ ଟି କ'ଣ ହେଇଯିବ? ଟି ଭି ର ଭାଇ। ଦେନ୍ ଭି ପ୍ଲସ୍ ଜେଡ୍ ମାନେ କ'ଣ? ପ୍ଲସ୍ ମାନେ ଆର୍ କ'ଣ ହବ? ଡଟର ହେଉଛି ଏସ୍ ର, ମାନେ କ'ଣ ହେଇଯିବ? ଭି କ'ଣ ହେଇଯିବ ଏଇଠି? ଭି ହେଇଯିବ ଜେଡ୍ ର ଡଟର, ଭି ହେଇଯିବ ଜେଡ୍ ର daughter and V and T ହେଉଛନ୍ତି କ'ଣ? ଦୁଇ ଜଣ ଭାଇ ଭଉଣୀ। ତାହେଲେ ପଚାରିଛି T is the uncle of Z, ହବନି। T is the father of Z, ହବ ନାହିଁ। T is the son of Z ହେଇପାରିବ, ଜେଡ୍ ର ସନ୍ ହେଇପାରିବ। T is the brother of Z ହେଇପାରିବ ନାହିଁ, ଏ ସନ୍ ହେଇପାରିବ। Option C is your right answer. But ୟାର ଜେଣ୍ଡର ଗିଭେନ୍ ନାହିଁ, ୟାର ଜେଣ୍ଡର ଗିଭେନ୍ ଅଛି, ମିନ୍ସ ଇଏ ସନ୍ ହିଁ ହେଇପାରିବ ଆଉ, ଠିକ ଅଛି। Option C is your right answer. Next question number 94 try କରନ୍ତୁ। ଡିକ୍ସନାରୀ ଅର୍ଡରରେ ସଜାନ୍ତୁ। ଏଇ ପାଞ୍ଚଟିକୁ ଆପଣ ଡିକ୍ସନାରୀ ଅର୍ଡରରେ ସଜେଇବେ, which option ଆସିବ ରାଇଟ୍ ଆନ୍ସର? 94। ଦେଖନ୍ତୁ, ପ୍ରିମିୟମରେ ଏମ୍ ଅଛି, ପ୍ରଥମେ 5 ଆସିବ, ମାନେ ଏଇ ଦୁଇଟା କଟିଲା। ନେକ୍ସଟ ଆପଣଙ୍କର PREP PRES, P ଅଛି ମାନେ 4 ଆସିବ, ତ ଏଇଟା ବି କଟିଲା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଓକେ, ପ୍ରଥମେ 5, ଦେନ୍ 4, ଦେନ୍ 3 ଆସୁଛି, ଦେନ୍ 1 ଆସୁଛି, ଦେନ୍ 2 ଆସୁଛି। Option C is your right answer. Try କରିବେ, ଭଲ ଭାବରେ ଦେଖିବେ, ଅପସନ୍ ସି ଅର୍ ବି ହବ। I think option C ହିଁ ଲାଗୁଛି। ଦେଖନ୍ତୁ ଏଇଟା ଭଲ ଭାବରେ। Next question number 95.
ବ୍ଲକଟା ଯଦି LBPKC ହେବ, ତାହେଲେ ମାର୍ଜିନ୍ କ'ଣ ହେବ? ବ୍ଲକ୍ BLOCK ଟା ଆପଣଙ୍କର ହେଉଛି LBPKC, ତାହେଲେ MARGIN କ'ଣ ହେବ କୁହନ୍ତୁ? MARGIN କ'ଣ ହେଇଯିବ? ଏଠି କୋଉ ଲଜିକଟା କାମ କରୁଛି? BCLKOPCBKL। ଦେଖନ୍ତୁ, ବିଟା ସି ହେଉଛି 1 2 3 4 5। ସେମିତି ଅପସନ୍ସ ଅନୁଯାୟୀ ଦେଖିବା, ତାହେଲେ ଏମ୍ଟା କ'ଣ ହେଇଯିବ ଏଠି? ଏଲ୍ ହେଇଯିବ। I J K L M A B C, ସେଇ ସେନ୍ସ ଅନୁସାରେ ତ ଏଲ୍ ଅଛି। ଏନ୍ଟା କ'ଣ ହବ ଦେଖନ୍ତୁ, ଏନ୍ଟା ହେଉଛି, ଏନ୍ ହେଉଛି ଲାଷ୍ଟ ଲେଟର, ଏନ୍ଟା ଓ ହେଇଯିବ, M N O। O ଆଉ ଏଲ୍ କୋଉଠି ଅଛି ଲାଷ୍ଟ ଲେଟରରେ? ଏଇଠି ଓ ଏଲ୍ ଅଛି। ଓକେ, ସବୁଗୁଡ଼ାର ଓ ଏଲ୍ ଅଛି। ନେକ୍ସଟ ଏଟା କ'ଣ ହବ ଏଇଠି ଆପଣଙ୍କର? ଏ ବି ହବ। ଏଲ୍ ପୂର୍ବରୁ ବି ଅଛି, ମାନେ ଏଇ ଦୁଇଟା କଟିଲା, ଏଇଟା ହେଇପାରେ କିମ୍ବା ଏଇଟା ହେଇପାରେ। ଏଟା ବି ହେଲା, ଦେନ୍ ଆଇଟା କ'ଣ ହବ ଏଇଠି? ଆଇଟା ହେଚ୍ ହବ, ଏଇଠି ବି ଅଛି I H ହେଲେ, that is I H ହବ। ଦେଖନ୍ତୁ କୋଉ ଅପସନ୍ ହେଉଛି ଏଇଟା। O H O H O H ପରେ ପୁଣି ଥରେ ହେଚ୍ ଆସିପାରେ, ଓ ହେଚ୍ ହେଚ୍ ହେଇପାରେ ଏଇଟା। ଅପସନ୍ ଡି ଲାଗୁଛି ଠିକ୍, ତ ଏଇଟା ଟିକେ ଭଲ ଭାବରେ ଦେଖିବେ, ଅପସନ୍ ଡି ହିଁ ହେଇପାରେ ଏହାର right answer. Okay, next question number 96 try କରିବା। Select the option in which given figure is aimed, rotation is not allowed. ଏଇ ଫିଗରଟା କୋଉ ଅପସନରେ ଏମ୍ଡ ହେଇପାରିବ, ମିନ୍ସ କୋଉ ଅପସନରେ ହିଡେନ୍ ହେଇକି ଅଛି, ଟ୍ରାଏ କରନ୍ତୁ। କୋଉ ଅପସନରେ ହିଡେନ୍ ହେଇକି ଅଛି ଟ୍ରାଏ କରିବା। Question number 96, which option is your right answer? ଦେଖନ୍ତୁ ଏଇଠି ହିଁ ହିଡେନ୍ ହେଇକି ଅଛି, ଗୋଟେ ଲାଇନ୍ ଅଛି, ଦେନ୍ ଏମିତି ଅଛି। ଅପସନ୍ ଏ ହେଇଯିବ right answer. Next question number 97 try କରିବା। 24, 40, 64 ଅଛି, ଦେନ୍ 104 ଅଛି, ଦେନ୍ 312 ଅଛି। ଏଇଠି କୋଉ ଅପସନ୍ ଆସିବ କହିବା, ଏଠି କୋଉ ଅପସନ୍ ଆସିବ କହିବା। ଏଇଟା ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ସିରିଜର କ୍ୱେଶ୍ଚନ୍, because ବହୁତ ସାରା ଲଜିକ୍ର ସିରିଜର କ୍ୱେଶ୍ଚନ୍ସ ଅଲରେଡ଼ି ଆମେ କରିସାରିଛନ୍ତି। ଦେନ୍ ଆପଣ ଏଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ କ୍ୱେଶ୍ଚନ୍ ନମ୍ବର 97 ଏଠି କୋଉ ଲଜିକ୍ କାମ କରୁଛି। ଆପଣ ଗୁଗୁଲ ସର୍ଚ୍ଚ କରିବେ ନାହିଁ, ଆପଣ ନିଜେ ଟ୍ରାଏ କରିବେ, ଠିକ୍ ଅଛି? ନିଜେ ଟ୍ରାଏ କରିକି କମେଣ୍ଟ ସେକ୍ସନରେ ଜଣାଇବେ। କ୍ୱେଶ୍ଚନ୍ ନମ୍ବର 98 ଟ୍ରାଏ କରନ୍ତୁ। ଗୋଟେ ଭେନ୍ ଡାଇଗ୍ରାମରେ ସାର୍କିଲ୍ କ'ଣ ରିପ୍ରେଜେଣ୍ଟ କରୁଛି? That is ଭେଜିଟେବଲକୁ। ଟ୍ରାଇଙ୍ଗେଲ କ'ଣ ରିପ୍ରେଜେଣ୍ଟ କରୁଛି? ରୁଟ୍କୁ, ହେଲା। ସ୍କୋୟାର କ'ଣ ରିପ୍ରେଜେଣ୍ଟ କରୁଛି? ସ୍କୋୟାରଟା ଆପଣଙ୍କର ରିପ୍ରେଜେଣ୍ଟ କରୁଛି ହାର୍ଡ ସଏଲକୁ। ଆଣ୍ଡ ରେକ୍ଟାଙ୍ଗେଲ କ'ଣ ରିପ୍ରେଜେଣ୍ଟ କରୁଛି? That is ସମରକୁ। Which of the following letter represent root vegetables that grown in summer but not in hard soil? ମାନେ ଏଇଟା ହବ ନାହିଁ, ଆଉ ସବୁ ଗୁଡାକ ହବ। ସ୍କୋୟାରରେ କୋଉ ନମ୍ବରଟା ଆସୁନାହିଁ? ଆଉ ସବୁ ଗୁଡାକ ହଉଛି କିନ୍ତୁ ସ୍କୋୟାରରେ ଆସୁନାହିଁ, ମାନେ କ'ଣ? ଡି ହିଁ ଲାଗୁଛି। ଡିଟା କ'ଣ ଅଛି? ରେକ୍ଟାଙ୍ଗେଲରେ ଅଛି, ସାର୍କିଲରେ ଅଛି, ଟ୍ରାଇଙ୍ଗେଲରେ ଅଛି, କିନ୍ତୁ ଡି ସ୍କୋୟାରରେ ନାହିଁ। ତ option A is your right answer, D ହେଇଯିବ ଏଇଠି। ଓକେ, ତ ଆପଣ ଏମିତି ନେଇ କରିପାରିବେ। ନେକ୍ସଟ କ୍ୱେଶ୍ଚନ ନମ୍ବର 99। 31 ଯଦି 90 ହେବ ତାହେଲେ 41ଟା କ'ଣ ହେବ? 31ଟା ହେଇଛି 90, ତାହେଲେ ଡିଫରେନ୍ସ କେତେ? 59। ଓକେ, 5 3 8 1 9। ସେମିତି 43ରେ ମଧ୍ୟ କ'ଣ 59 ଏଡ୍ କରନ୍ତୁ, 9 3 12, 2 ରହିଲା, 5 4 9 1 10, 102 ଆସିଯିବ right answer. Option C is your right answer. 102 ହେବ ତ, 102 is your right answer. Next ଆଜିର ଲାଷ୍ଟ କ୍ୱେଶ୍ଚିନ୍ 100 କ୍ୱେଶ୍ଚିନ୍ ଟ୍ରାଏ କରିବା, ଟ୍ରାଏ କରନ୍ତୁ। All blues are white, ସମସ୍ତ ବ୍ଲୁ କ'ଣ ଅଟନ୍ତି? ହ୍ୱାଇଟ୍ ଅଟନ୍ତି। And some white are grey, some white କ'ଣ ଅଟେ? ଗ୍ରେ ଅଟେ। କନକ୍ଲୁଜନ କ'ଣ କହୁଛି? All greys are white, all greys are white ହବ ନାହିଁ, all grays are blue ହବ ନାହିଁ, all grays are blue also ହବ ନାହିଁ। That's why neither conclusion 1 nor conclusion 2 follows is your right answer. Option A is your right answer. Okay, ଏହା ଥିଲା ଆପଣଙ୍କର ମକ୍ ଟେଷ୍ଟ 22 ର 100 କ୍ୱେଶ୍ଚନ୍।
ଆଉଟ୍ ଅଫ୍ 100 ଆପଣଙ୍କର ସ୍କୋର କେତେ ରହୁଛି ଦେଖନ୍ତୁ। ଆପଣ ଏହାର PDF ନୋଟ୍ଟି ଡାଉନଲୋଡ୍ କରନ୍ତୁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ। ଆପଣ ସର୍ଚ୍ଚ କରିବେ ଏକ୍ଜାମ୍ସ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରିପାରିବେ। ଓକେ, I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.